ଆଉ ନାହାନ୍ତି ଦାଦା। ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ଲୋକପ୍ରିୟ ଗାୟକ ଅଭିଜିତ ମଜୁମଦାରଙ୍କ ବିୟୋଗ ସାରା ଓଡ଼ିଶାରେ, ବିଶେଷ କରି ଓଡ଼ିଶା କଳା ଜଗତରେ ଦୁଃଖର ବାତାବରଣ ସୃଷ୍ଟି କରିଛି। ଅଭିଜିତ ମଜୁମଦାର ନିଜର ନିଆରା ସଙ୍ଗୀତ ଶୈଳୀ ମାଧ୍ୟମରେ ଦୀର୍ଘ ଦଶନ୍ଧି ଧରି ଓଡ଼ିଆ ଶ୍ରୋତାଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଅଭିଜିତ ମଜୁମଦାରଙ୍କ ଅକାଳ ବିୟୋଗ ଓଡ଼ିଶାର କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଅନେକ ଆଲବମ୍ ସହ 60ରୁ ଉର୍ଦ୍ଧ୍ୱ ସିନେମା ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଏକାଧିକ ସିନେମାରେ ଗୀତ ଗାଇ ସଭିଙ୍କ ହୃଦୟରେ ସେ ଛାଡ଼ି ଯାଇଥିବା ଛାପ ତାଙ୍କୁ ସର୍ବଦା ସ୍ମରଣୀୟ ରଖିବ। ଅଭିଜିତ ମଜୁମଦାରଙ୍କ ଅମର ଆତ୍ମାର ଶାନ୍ତି ଓ ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ଛୁଟି ଯାଇଥିଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଜେପି ଯୁବ ନେତା ନୀଳମାଧବ ପଣ୍ଡା ଏବଂ ଗୀତିକାର ବିଷ୍ଣୁମୋହନ କବି। ସିମୁଳିଆ ବ୍ଲକରେ ଏକ ବିଶେଷ ଛାପ ଦାଦାଙ୍କର ଥିବାବେଳେ ଏପରି ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗ ତଥା ପ୍ରିୟଜନମାନଙ୍କୁ ଶକ୍ତି, ସାହସ ଓ ଧୈର୍ଯ୍ୟ ପ୍ରଦାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମ ଆର୍ସିଏନ୍ ଟିମ୍ ତରଫରୁ ମଧ୍ୟ ପ୍ରାର୍ଥନା କରୁଛୁ।